ସରକାରୀ ସ୍ତରରେ ବାସହୀନଙ୍କ ପାଇଁ ଅନେକ ଯୋଜନା, କିନ୍ତୁ ବାସ୍ତବରେ ଏହା ଭିନ୍ନ। ସରକାରୀ ସ୍ତରରେ ବାସହୀନଙ୍କ ପାଇଁ ଘର ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସଠିକ୍ ଯାଞ୍ଚ କରି ସରକାରୀ ଘର ତିଆରି ପାଇଁ ସହାୟତା ପ୍ରଦାନ କରିବା ପାଇଁ ବୋରି, ନୂଆବୋରି ଓ ଚଢ଼ିଆପଲ୍ଲୀ ଗ୍ରାମର 20ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ସେମାନେ ଅଭିଯୋଗ କରିଛନ୍ତି।
ନିହାତି ଗରିବ ଆମେ ତ ଆଜ୍ଞା, ନିହାତି ଗରିବ। ଆମେ ଟିକେ ଘର ଦିଆଯାଉନି। ଗୋଟିଏ ବଖରା ଘରେ ଯେଉଁ ଅସୁବିଧାରେ ଚଳୁଛୁ, ପିଲା ଯୋଡ଼ି ଯୋଡ଼ି ଧରିକି ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ଘର ଦିଆଯାଉନି ହେଲେ ଏକା ଆସିଛୁ ଆମେ।
ଆପଣଙ୍କୁ ଜଣାଇବା ପାଇଁ ଆସିଛୁ। ଆଉ ମୁଁ ନିହାତି ଗରିବ ଲୋକ। ମୋର ସ୍ୱାମୀ ଚଳବିଚଳ ସେତେ ପକ୍ଷରେ ହେଇପାରୁନାହାନ୍ତି। ମୋତେ କାହିଁକି ଘର ଦିଆଯାଉନି? ମୁଁ ଚାଳ ଘରେ ବର୍ଷା ହେଲେ ବହୁତ କଷ୍ଟରେ ଚଳୁଛି।
ଖରା, ବର୍ଷା, ଶୀତ ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦୟନୀୟ ଭାବେ ଦିନ କାଟୁଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଘରଟିଏ ମିଳିପାରିନାହିଁ। ସେମାନଙ୍କ ପରିସ୍ଥିତି ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରି ତଥ୍ୟ ନେଉଥିବା ବେଳେ ସହାୟତା ମିଳି ନଥିବା କ୍ଷୋଭ ପ୍ରକାଶ କରିଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଭଲରେ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଆବାସ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଗାଙ୍ଗପୁର ପଞ୍ଚାୟତରେ ଅବହେଳିତ ହୋଇ ପଡ଼ିଥିବା ଯେଉଁ ଗରିବ ଲୋକମାନଙ୍କର ଯେଉଁ ଘର ଗୁଡ଼ିକ ଯେଉଁ ରହିଯାଇଛି, ସେମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ସ୍ମାରକୀ ପତ୍ର ସେମାନଙ୍କ ଜରିଆରେ ପ୍ରଦାନ କରିବାକୁ ଆସିଥିଲି। ଆଉ ଆଗାମୀ ଦିନରେ ଯଦି ଏଇ ଘର ଗୁଡ଼ିକ ଯଦି ନହେଲା, ସେମାନେ ଆସି ସବ୍ କଲେକ୍ଟର ପିଣ୍ଡାରେ ନିହାତି ଭାବେ ଧାରଣା ଦେବେ ଆଉ ସେମାନଙ୍କ ପିଣ୍ଡାରେ ନିଶ୍ଚିତ ଭାବେ ବସିବେ।
Bureau report, News 7 Odisha.